ମାନିଲେ ସଲମାନ, ଝିଅ ଖୋଜୁଥିଲେ ବାହା ହେବା ପାଇଁ। ମିଳୁଥିଲେ ହିରୋଇନ, ପ୍ରେମରେ ପଡ଼ିଥିଲେ ସଲମାନ। ଥରେ ନୁହେଁ, ବାରମ୍ବାର। କିନ୍ତୁ ବାହାଘର ପୂର୍ବରୁ ଫାଟି ଯାଉଥିଲା ମନ। କଣ ପାଇଁ ପ୍ରେମିକରୁ ସ୍ୱାମୀ ହୋଇପାରୁନଥିଲେ ସଲମାନ? କାହିଁକି ସଲମାନ ଖାନଙ୍କୁ ମିଳିଲାନି ପ୍ରକୃତ ପ୍ରେମ? ଏକାଧିକ ଝିଅଙ୍କ ସହ ପ୍ରେମରେ ପଡ଼ିଥିଲେ ବି କାହିଁକି ହେଉନି ବାହାଘର? କାହିଁକି ସଲମାନଙ୍କ ସବୁ ଗର୍ଲଫ୍ରେଣ୍ଡ ବନିଯାଉଥିଲେ ଆଉ କାହାର ସ୍ତ୍ରୀ? ହିଟ୍ ଫିଲ୍ମ ଦେଉଥିବା ସଲମାନ ଲଭ୍ରେ ହେଲେ କି ସକ୍ସେସ୍? ଧୋବା ତୋଠର ପଥର ପରି ସଲମାନଙ୍କ ଜୀବନରେ କେତେ ଝିଅ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ କେହି ବି ଜଣେ ଝିଅ ସଲମାନଙ୍କ ସହ ମ୍ୟାରେଜ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏମିତି କେତେ ଥର ହୋଇଛି, ସଲମାନ ବିବାହ କରିବା ଯାଏ କଥା ଗଲା, ମ୍ୟାରେଜକୁ ନୋ କହିଦେଲେ ସଲମାନ। ଏବେ ସଲମାନଙ୍କୁ 56 ବର୍ଷ, ଆଉ ଏବେ ବି ସଲମାନ ମୋଷ୍ଟ ଇଲିଜିବଲ ବ୍ୟାଚଲର। ତେବେ କାହିଁକି ସଲମାନ ଖାନ ଶେଷ ମୁହୂର୍ତ୍ତରେ ବିବାହ କରିବାକୁ ମନା କରିଦେଉଥିଲେ, ନିଜେ ଖୁଲାସା କରିଛନ୍ତି ସଲମାନ। ଆମେ ସେ ସମ୍ପର୍କରେ କହିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ସଲମାନଙ୍କ ଜୀବନରେ କେଉଁ କେଉଁ ଝିଅମାନେ ଆସିଥିଲେ ଯାହାଙ୍କୁ ସେ ବିବାହ କରିଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଜେ ଓ ତାଙ୍କ ଫ୍ୟାନକୁ ନିରାଶ କରିଥିଲେ ସଲମାନ। ସଙ୍ଗୀତା ବିଜଲାନୀ। 1988ରେ ସଙ୍ଗୀତା ବଲିଉଡରେ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା। 1980ରେ ମିସ୍ ଇଣ୍ଡିଆ ବନିଥିଲେ ସଙ୍ଗୀତା। ଫିଲ୍ମ କାତିଲ ପରେ ସଲମାନଙ୍କ ନିକଟତର ହୋଇଯାଇଥିଲେ ସଙ୍ଗୀତା। ସଙ୍ଗୀତା ସଲମାନଙ୍କ ଉପରେ ହୋଇଥିଲେ ଫିଦା। ଏମିତିକି ସଙ୍ଗୀତା ସଲମାନଙ୍କର ମ୍ୟାରେଜ ବି ଠିକ୍ ହୋଇସାରିଥିଲା, କିନ୍ତୁ କ'ଣ ହେଲା କେଜାଣି, ଉଭୟଙ୍କର ହେଲା ବ୍ରେକଅପ୍। ଏହାପରେ ସଲମାନଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ ସୋମି ଅଲି। ସମସ୍ତେ ଜାଣିଛନ୍ତି ସଲମାନଙ୍କର ଦ୍ୱିତୀୟ ଗର୍ଲଫ୍ରେଣ୍ଡ ସୋମି। ପାକିସ୍ତାନୀ ଯୁବତୀ ହେଲେ କ'ଣ ହେଲା, ଭାରତରେ କିନ୍ତୁ ମଡେଲ ଓ ଆକ୍ଟ୍ରେସ୍ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ ସୋମି। ସୋମି ଯେତେବେଳେ ମୈନେ ପ୍ୟାର କିଆ ଦେଖିଥିଲେ, ସେତେବେଳେ ଭାବିଥିଲେ ସଲମାନ ଖାନଙ୍କୁ ହିଁ ବାହା ହେବେ। ସଲମାନଙ୍କୁ ଏକପାଖିଆ ପ୍ରେମ କରୁଥିବା ସୋମି ସଲମାନଙ୍କୁ ମ୍ୟାରେଜ କରିବାକୁ ମାରିଥିଲେ ବଲିଉଡରେ ଏଣ୍ଟ୍ରି। ଏଥିରେ ମଧ୍ୟ ସେ ସଫଳ ହେଲେ। ଆଉ ସଲମାନଙ୍କ ସହିତ ସୋମି ପ୍ରାୟ 8 ବର୍ଷ ଯାଏଁ ପ୍ରେମ ସମ୍ପର୍କରେ ରହିଲେ। ହେଲେ ହଠାତ୍ ସୋମି ସଲମାନଙ୍କ ଭିତରେ ହେଲା ବ୍ରେକଅପ୍। ଏହାପରେ ଦବଙ୍ଗ ଷ୍ଟାରଙ୍କ ଲାଇଫରେ ଏଣ୍ଟ୍ରି ମାରିଥିଲେ ଫରିଆ ଆଲମ। ମଡେଲ ଫରିଆଙ୍କ ସହିତ ସୁପରଷ୍ଟାର ସଲମାନଙ୍କର ଆଫେୟାର ଥିଲା ବୋଲି ଖୁବ୍ କମ୍ ଲୋକ ଜାଣନ୍ତି, କାରଣ ଦୁଇ ଦୁଇ ଥର ଫେଲ୍ ମାରିବା ପରେ ଫରିଆଙ୍କ ସହ ସମ୍ପର୍କକୁ କେବେ ବି ସ୍ୱୀକାର କରିନଥିଲେ ସଲମାନ। 1996 ମସିହାରେ ସଲମାନ ଓ ଫରିଆଙ୍କ ଆଫେୟାର ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଧୀରେ ଧୀରେ ସଲମାନଙ୍କ ବାହା ହେବା ବୟସ ବି ବଢ଼ି ବଢ଼ି ଯାଉଥାଏ, କିନ୍ତୁ ଏକାଧିକ ପ୍ରେୟସୀଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗି ଭାଙ୍ଗି ଯାଉଥାଏ। ଏହା ଭିତରେ କିନ୍ତୁ ଚର୍ଚ୍ଚାକୁ ଆସିଗଲେ ଐଶ୍ୱର୍ଯ୍ୟା ରାୟ। 1999ରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ସୁଟିଂ ସମୟରେ ସଲମାନ ଖାନଙ୍କ ଗର୍ଲଫ୍ରେଣ୍ଡ ବନିଥିଲେ ଐଶ୍ୱର୍ଯ୍ୟା ରାୟ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବି ଟାଉନରେ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଲାଗୁଥିଲା ବିବାହ କରିବାକୁ ଐଶ୍ୱର୍ଯ୍ୟାକୁ ହିଁ ମୋହର ମାରିବେ ସଲମାନ। ପାଖାପାଖି 4 ବର୍ଷ ପରେ ବ୍ରେକଅପ୍। ପୁଣି ଥରେ ସଲମାନ ଐଶ୍ୱର୍ଯ୍ୟାଙ୍କ ମ୍ୟାରେଜ ଚର୍ଚ୍ଚାର ହେଲା ଦି ଏଣ୍ଡ। ସଲମାନ ଏମିତି ଜଣେ ଷ୍ଟାର ଥିଲେ, ତାଙ୍କୁ ପାଇବାକୁ ଅନେକଙ୍କ ଭିତରେ ଚାଲିଥିଲା କମ୍ପିଟିସନ। ସେଥିପାଇଁ ତ ଐଶ୍ୱର୍ଯ୍ୟା ଯାଉ ଯାଉ ଦବଙ୍ଗ ଷ୍ଟାରଙ୍କ ଲାଇଫରେ ଏଣ୍ଟ୍ରି ମାରିଥିଲେ ସ୍ନେହା ଉଲ୍ଲାଲ। ସ୍ନେହା କୁଆଡ଼େ ଐଶ୍ୱର୍ଯ୍ୟାଙ୍କ ଭଳି ଦେଖାଯାଉଥିବାରୁ ସଲମାନ ଆଗ ପଛ ବିଚାର ନ କରି ସ୍ନେହାକୁ ଡେଟିଂ କରିବା ଆରମ୍ଭ କଲେ। କିନ୍ତୁ କ'ଣ ହେବ, ସ୍ନେହାଙ୍କ ପାଖରେ ମଧ୍ୟ ସଲମାନ ଦେଖିପାରିଲେନି ଲାଇଫ ପାର୍ଟନରର ଗୁଣ। ପୁଣି ବ୍ରେକଅପ୍। ଏତେ ସବୁ ଝିଅଙ୍କ ପାଖରେ ଏମିତି କ'ଣ ଗୁଣ ଦେଖିଲେନି ସଲମାନ ବା ଏମିତି କ'ଣ ଖୋଜୁଥିଲେ ଯେଉଁଥିପାଇଁ ମ୍ୟାରେଜ ଯାଏ କଥା ଗଲାନି? ଏହାପରେ କିନ୍ତୁ ଲଭ୍ ଲାଇଫରେ ଆସିଲା ଲମ୍ବା ଗ୍ୟାପ୍। ଆଉ 2005ରେ ସଲମାନଙ୍କ ଲାଇଫରେ ଏଣ୍ଟ୍ରି ମାରିଲେ କ୍ୟାଟ୍ରିନା କୈଫ। ସଲମାନ ହିଁ କ୍ୟାଟ୍ରିନାଙ୍କୁ ବଲିଉଡରେ ବ୍ରେକ୍ ଦେଇଥିଲେ। ଏହାପରେ ପାଖାପାଖି 4 ବର୍ଷ ଧରି ସଲମାନ ଓ କ୍ୟାଟ୍ରିନା କୈଫଙ୍କର ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ସେ ଦୁହିଁଙ୍କ ଭିତରେ ମତଭେଦ ହେବା କାରଣରୁ କ୍ୟାଟ୍ରିନା ସଲମାନଙ୍କ ଠାରୁ ଦୂରେଇ ଯାଇଥିଲେ। ସଲମାନ ବୋଧେ ସେମିତି ଭାରତୀୟ ଝିଅ ପାଇଲେନି ଯେମିତି ସେ ଚାହୁଁଥିଲେ। ସେଥିପାଇଁ ସେ ଚାଲିଗଲେ ରୋମାନିଆ ସୁନ୍ଦରୀ ଲୁଲିଆ ବଣ୍ଟୁରଙ୍କ ନିକଟକୁ। ସଲମାନ ଲୁଲିଆଙ୍କୁ ବାହା ହେବେ ବୋଲି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି। ଲୁଲିଆଙ୍କୁ ବି ବଲିଉଡରେ ବ୍ରେକ୍ ଦେଇଛନ୍ତି ସଲମାନ ଖାନ। ସେ ଅନେକ ସମୟରେ ସଲମାନଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି, ସମୟ ବିତାଇଛନ୍ତି। ଏହି କାରଣରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଏମିତିରେ ଦେଖିବାକୁ ଗଲେ ସଲମାନଙ୍କ ଜୀବନରେ ଯେତେ ସବୁ ଝିଅ ଆସିଛନ୍ତି, ସେମାନଙ୍କର ଆଉ କେଉଁଠି ମ୍ୟାରେଜ୍ ହୋଇଗଲା ବା ସଲମାନଙ୍କ ଜୀବନରୁ ଦୂରେଇ ଗଲେ। ଏପଟେ ସଲମାନ ଏବେ ବି କୁଆଁରା ରହିଛନ୍ତି। ସଲମାନ କାହିଁକି କୌଣସି ଝିଅଙ୍କୁ ପରଫେକ୍ଟ ପାର୍ଟନର ଭାବେ ବାଛିଲେନି, ନା ସଲମାନ ଜାଣିଶୁଣି ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି? ଏସବୁ ପ୍ରଶ୍ନର ରାଜ ଖୋଲିଛନ୍ତି ସଲମାନ ଖାନ୍। ପ୍ରକୃତରେ ସଲମାନ ନିଜ ମା ସୁଶୀଳାଙ୍କ ଭଳି ଝିଅଟିଏ ଖୋଜୁଥିଲେ, ଯିଏ ମାଙ୍କ ଭଳି ନିସ୍ୱାର୍ଥ ଭଲ ପାଉଥିବ, କେୟାର ନେଉଥିବ, ମନ ମିଶୁଥିବ। ସେମିତିକା ଝିଅ ମିଳିଲେ ମ୍ୟାରେଜ୍ କରିବି ବୋଲି କହିଛନ୍ତି ସଲମାନ। ଦେଖାଯାଉ କେବେ ସଲମାନଙ୍କୁ ମିଳୁଛି ମାଙ୍କ ଭଳି ଝିଅଟିଏ। Bureau report, News 18 Odia.